ଡିଏ 46%ରୁ 50%କୁ ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଡିଏ। 4% ଡିଏ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଉପକୃତ ହେବେ ରାଜ୍ୟର 4.5 ଲକ୍ଷ କର୍ମଚାରୀ। 3.5 ଲକ୍ଷ ପେନ୍ସନଧାରୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବାକୁ ଯାଉଛି। 4% ଡିଏ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 46%ରୁ 50%କୁ ବର୍ତ୍ତମାନ ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଡିଏ। ଆଉ ପାଦେ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେଇଛି। 18,000 ପୃଷ୍ଠା ସମ୍ବଳିତ ପ୍ରସ୍ତୁତ କରାଯାଇଛି ରିପୋର୍ଟ। ରିପୋର୍ଟ ସହିତ ରାଷ୍ଟ୍ରପତିଙ୍କ ଆଗରେ ଏକ ପ୍ରେଜେଣ୍ଟେସନ ମଧ୍ୟ ପ୍ରଦାନ କରିଛି ଏହି କମିଟି। ରାଜଧାନୀରେ ଚାଞ୍ଚଲ୍ୟ, ସ୍ତ୍ରୀର ଶବ ସହ 3 ଦିନ ବିତାଇଲେ ସ୍ୱାମୀ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଲା ସ୍ୱାମୀ, ଆଉ ତାପରେ ହତ୍ୟା କରିବା ପରେ ବନ୍ଦ ଘର ଭିତରେ ରଖିଥିଲା ମୃତଦେହ। ତାପରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଭୁବନେଶ୍ୱର ତାରିଣୀ ନଗର ଅଞ୍ଚଳରେ ଘଟିଛି ଏଭଳି ଘଟଣା, ଯେଉଁଠି ସ୍ତ୍ରୀର ଶବ ସହିତ 3 ଦିନ ବିତାଇଲା ସ୍ୱାମୀ। ପ୍ରଥମେ ହତ୍ୟା କଲା ପିଟି ପିଟି, ତାପରେ ବନ୍ଦ ଘର ଭିତରେ ରଖିଥିଲା ମୃତଦେହ। ରାଜଧାନୀରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ରାଜଧାନୀର ତାରିଣୀ ନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ପ୍ରଥମେ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିବା ପରେ ବନ୍ଦ ଘର ଭିତରେ ରଖିଲା 3 ଦିନ। ଯେତେବେଳେ ଦୁର୍ଗନ୍ଧ ହେଲା ତାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିଲା। ତା ସହିତ ମୃତଦେହକୁ ଜବତ କରିବା ସହିତ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ତେବେ କେଉଁ କାରଣରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ ଏବଂ ତାପରେ ତାର ମୃତଦେହକୁ ରଖିଲା ପାଖରେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ରାଜଧାନୀରେ ଘଟିଛି ଚାଞ୍ଚଲ୍ୟ। ସ୍ତ୍ରୀର ଶବ ସହିତ 3 ଦିନ ବିତାଇଲେ ସ୍ୱାମୀ। ସ୍ତ୍ରୀକୁ ପ୍ରଥମେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ, ଆଉ ହତ୍ୟା କରିବା ପରେ ବନ୍ଦ ଘର ଭିତରେ ରଖିଥିଲା ମୃତଦେହକୁ 3 ଦିନ କାଳ। ଦୁର୍ଗନ୍ଧ ହୋଇଥିଲା ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ପାଖ ପଡ଼ିଶାମାନେ, ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଦେଖିଲା ସ୍ୱାମୀଟି ସ୍ତ୍ରୀକୁ ମାରି ଦେଇଛି ଏବଂ ତାପରେ 3 ଦିନ ଧରି ସ୍ତ୍ରୀର ଶବ ସହିତ ରହିଛି। ତାପରେ ସ୍ୱାମୀକୁ ବର୍ତ୍ତମାନ ଅଟକ ରଖାଯାଇଛି, ଛାନଭିନ ଚାଲିଛି, ପଚରାଉଚରା ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଭୁବନେଶ୍ୱର ତାରିଣୀ ନଗର ଏ ଘଟଣା।
ଆଦରଣୀୟ ସଭାପତି କହିଲା ପରେ ମୋ କହିବାର କିଛି ଅର୍ଥ ନାହିଁ, ସେ ସବୁ କଥା କହିଦେଇଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ ନାଇଁ, ମୁଁ ଦେଖୁଛନ୍ତି ଆପଣମାନେ କୋଉ ପ୍ରକାରର ଉତ୍ସବର ମାହୋଲ ଅଛି। ପାର୍ଟିର କାର୍ଯ୍ୟାଳୟ ଭିତରେ ଆଉ ପାର୍ଟିର କାର୍ଯ୍ୟାଳୟ ବାହାରେ କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଆପଣ ଯୋଉଠି ଯିବେ, ଯାହା ସାଙ୍ଗରେ କଥା ହେବେ, ଯେ ଯୋଉଠି ଜିନିଷ ବିକ୍ରି କରୁଛନ୍ତି, ମୋର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ, ପାନ ଦୋକାନରେ ବିକ୍ରି କରୁଥିବା ଭାଇଙ୍କୁ ପଚାରନ୍ତୁ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ, ଏଇଟା ବହୁତ ବଡ଼ କଥା ସେ କହିଛନ୍ତି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।
ଆପଣ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ବିଜେପିର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଲଢ଼ିବ ଏବଂ ଏକାକୀ ସରକାର ଗଢ଼ିବ, ଚଳିତ ଥର ଏକାକୀ ମଧ୍ୟ ଲଢ଼ିବ। ଏକଥା କହିବା ପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଛନ୍ତି କି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ଖୁସି ଅଛନ୍ତି, କେବଳ କର୍ମୀ ନୁହେଁନ୍ତି ଓଡ଼ିଶାବାସୀ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। କାରଣ ମେଣ୍ଟ ଚର୍ଚ୍ଚା ଦୀର୍ଘ ଦିନ ଧରି ରାଜ୍ୟରେ ଲାଗି ରହିଥିଲା ଏବଂ ତାରି ଭିତରେ ଯେତେବେଳେ ବିଜେପିର ରାଜ୍ୟ ସଭାପତି ଆଜି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଏକାକୀ ସରକାର ଗଢ଼ିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି, ଏକଥା ମନମୋହନ ସାମଲ କହିବା ପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିପାରିବା, ଅବା କହିପାରିବା ଆଉ କିଛି ଦେଖିବାକୁ ବାକି ରହିଛି ଓଡ଼ିଶା ରାଜନୀତିରେ, କାରଣ ଦୀର୍ଘ ଦିନର ଏ ମେଣ୍ଟ ଚର୍ଚ୍ଚା, କେନ୍ଦ୍ରୀୟ ନେତୃତ୍ୱ କିଛି ନିଷ୍ପତ୍ତି ନେଇପାରନ୍ତି କି? ଏପଟେ ଆଜି ଯେତେବେଳେ ନବୀନ ନିବାସରେ ବଡ଼ ବୈଠକ ଅଛି, କ'ଣ ହେବ ସେଠାରେ ତାକୁ ମଧ୍ୟ ଅପେକ୍ଷା ରହିଛି।
ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ନ୍ୟୁଜ୍ 18 ନେଟୱାର୍କ ଆଣୁଛି ଭାରତର ସର୍ବବୃହତ୍ ଓପିନିଅନ ପୋଲ୍। 21 ରାଜ୍ୟ, 518 ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ମତଦାତା ଫେସ୍ ଟୁ ଫେସ୍ କଥାବାର୍ତ୍ତା, ଗୋଟିଏ ବୃହତ୍ ସର୍ଭେ, 20ଟି ଚ୍ୟାନେଲ ଓ 16ଟି ୱେବସାଇଟ୍ରେ ଏପର୍ଯ୍ୟନ୍ତ କେବେ ବି ହୋଇନି ଏତେ ବଡ଼ opinion poll. News 18 mega opinion poll, କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଆଜିର।
ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ। ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ା।
ଏକାକି ଲଢିବ, ଏକାକି ଲଢିବ ବିଜେପି ସାର୍? ଆଉଥରେ ଏକାକି ବିଜେପି ଲଢିବ ନା ମେଣ୍ଟ?
ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
ଓକେ, thank.
ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର ଏକାକୀ କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟାରେ ପୁନର୍ବାର କହିଛନ୍ତି ଏବଂ ସହଯୋଗ ଏବଂ ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି ଲୋକଙ୍କର। ବିଜେପି ସରକାର ରାଜ୍ୟରେ ଏକାକୀ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବିଜେପି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ମେଣ୍ଟ ହେବ କି ନାହିଁ, ବିଜେପି ପକ୍ଷରୁ ନିଜର ଷ୍ଟାଣ୍ଡ କ୍ଲିୟର କରାଯାଇଛି ଯେ ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବ, ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସତ୍ୟଜିତ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, ଏବେ କେବଳ ଅପେକ୍ଷା ରହୁଛି ସନ୍ଧ୍ୟାବେଳେ ବସିବାକୁ ଥିବା ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କଲା ଯେ ମେଣ୍ଟ ହେବ କି ନାହିଁ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ, ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଲେ ମନମୋହନ ସାମଲ। ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କରିଦେଲା। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ମନମୋହନ ସାମଲ ପୂର୍ବରୁ କହୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହଉଥିଲା, ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା। ହୁଏତ ମନମୋହନ ସାମଲ ଯୋଉ ଗତକାଲି ମିଟିଂ ଥିଲା, ଗତକାଲି ଯୋଉ ବୈଠକ ଅମିତ ଶାହଙ୍କ ସହିତ ଥିଲା, ଏଥିରେ ବୋଧେ ହୁଏତ ତା କୌଣସି ମେଣ୍ଟକୁ ନେଇ ଆଲୋଚନା ହେଇଛି, କୌଣସି ନିଷ୍କର୍ଷ ବାହାରିବ। ଏବଂ ଆଜି ହୁଏତ ମନମୋହନ ସାମଲଙ୍କର ସକାଳେ ଯେତେବେଳେ ଆପଣ ଦେଖିବେ ଯୋଉ ବୟାନ ଗୋଟେ ରହିଥିଲା, ଯୋଉ ସମୟରେ ସେ କହୁଥିଲେ ଯେ ସବୁ ବିଷୟରେ ଆଲୋଚନା ହେଇଛି, ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ଅର୍ଥାତ୍ ଗୋଟେ ପ୍ରକାର ଧରାଗଲା ଯେ ମେଣ୍ଟକୁ ନେଇକି ଆଲୋଚନା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ମନମୋହନ ସାମଲଙ୍କର ଯୋଉ ପ୍ରତିକ୍ରିୟା, ସିଧାସଳଖ ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢିବ, ଓଡ଼ିଶାରେ ବିଜେପି ସରକାର କରିବ, ଅର୍ଥାତ୍ ଗୋଟିଏ।